ଜୁହର ଦର୍ଶକ ବନ୍ଧୁ, ମହା ଅଡ଼ୁଆ ହୋ। କେଡ଼େ ସୁନ୍ଦର ସ୍ୱପ୍ନରେ ଥଣ୍ଡା ଥଣ୍ଡା କୁଲ କୁଲ ଶୋଇଥିଲେ ପ୍ରଚଣ୍ଡ ଖରା ମାସେ, ଆଉ ଇ ଚାଷୀମାନେ ଡିଷ୍ଟର୍ବ କରିଦେଲେ। ସେହି ଖରାନେ ବାସି ମୁଠେ ଖାଇକରି ଚାଷୀମାନେ ଆମର୍ ଲାଗି ଅନ୍ନ ଯୋଗାଉଛନ୍ ଆଉ ପୂଜା ପାଇବାର ଜାଗାରେ ଲାଞ୍ଛନ ପାଉଛନ୍। ନ ସରକାର ମାନେ ଖାତିର କରୁଛନ୍, ନ ପ୍ରଶାସନର ଦୟା ଦୃଷ୍ଟିପାତ ହଉଛେ, ନ ଚାଷୀମାନେ ନିଜେ ସଚେତନ ହେଇକରି ଏକଜୁଟ ହଉଛନ୍। କେଭେ କେତେବେଲେ ଯଦି ଏକଜୁଟ ହେଇଛନ୍ ତ ଭଲ୍ ରେଜଲ୍ଟ ପାଇଛନ୍ ଅବଶ୍ୟ। ଗତକାଲି 28 ଅପ୍ରେଲ ଦିନେ ବିଏନ୍ ନ୍ୟୁଜ୍ ବରପାଲି ବ୍ଲକ କାଇଁସିର ଆଉ ଆଖପାଖ ଅଞ୍ଚଳର ଚକଡ଼ା ଖବର ଦେଇଥିଲା। ତାରପରେ ଆଜି କୃଷି ବିଭାଗ ଅଧିକାରୀମାନେ ତଦାରଖ କରବାର୍ ଲାଗି ଯାଇଥିଲେ ଗାଁକେ। ଆମେ ଗ୍ରାମ ସେବକ ଆଉ ଅଫିସର ମାନଙ୍କର ସାଙ୍ଗେ କଥା ହେଇଥିଲୁ। ତାଙ୍କର ବିସ୍ତୃତ କଥାବାର୍ତ୍ତା ଶୁଣିକିରି ଆପଣ ନିଶ୍ଚିତ ବୁଝିଯିବେ ଯେ ଦୋଷ ଯଦି ଆଏ ତ ଚାଷୀର, କିନ୍ତୁ ତାଙ୍କର କଡ଼ା ଜବାବ ଦେଇଛନ୍ ଚାଷୀମାନେ। ପୁରା ଧ୍ୟାନପୂର୍ବକ ଶୁଣୁନ୍, ବୁଝୁନ୍ ଆଉ ଫଇସଲା କରୁନ୍ ଯେ ଅସଲ ଦୋଷୀ କିଏ ଆଏ। ଧନ୍ୟବାଦ ଆଜ୍ଞା। ଆପଣ ନାଁ और ପରିଚୟ ଦେବେ?
ମୋର୍ ନାଁ ରବୀନ୍ଦ୍ର କର୍ଣ୍ଣ, VW କାଶୀର GP।
ଯାହାକେ ଗ୍ରାମ ସେବକ କହେସନ୍।
ଆଜ୍ଞା।
ବେଲେ ଏଇ କାଇଁସିର ଏରିଆ ଆପଣଙ୍କର ଅଣ୍ଡରରେ ଅଛେ?
ଆଜ୍ଞା, ଏଇଟା ଚାର୍ଜ।
ଆପଣ ତଦାରଖ ନାଇଁ କରି ଯେ ଚକଡ଼ା ପୋକ ଲାଗିଛେ, ଲେଣା ଲାଗିଛେ, ଟଣ୍ଟି କଣ୍ଟା ଲାଗିଛେ, କାଣା ଲାଗିଛେ?
ଆମେ କମ୍ପ୍ଲେନ୍ ପାଇଲା ପରେ ବି ଆଇଛୁଁ ଆର୍ ଆଗରୁ ବି ଆଇଛୁଁ। ଇ ପେଷ୍ଟରେ ବି ପଡ଼ୁଛେ ସବୁ। ଆଉ ଆମେ ଗତ ବୁଧବାର ଦିନ ଆସିଥିଲୁ, ଚକଡ଼ାର ଏନ୍ତା ଗୋଟେ କମ୍ପ୍ଲେନ୍ ହେଲା ଯେ, ଆଉ ବାଉ ଆଜ୍ଞା ବି ଆଇଥିଲେ ମୋର୍ ସାଙ୍ଗେ। ସବୁଆଡ଼େ ଦେଖିଲୁ, ତଦାରଖ କଲୁ ଆରୁ ଯାଇଥିଲୁ ଆମେ। ସେ ରିପୋର୍ଟଟା ବି ପଠେଇ ନେଇଛୁ।
ଠିକ୍ ଅଛି, ଆପଣ ବୁଧବାର ଦିନେ ଆଇଲେ, ସବୁ ଦେଖିଲେ।
ଆଜ୍ଞା।
କିନ୍ତୁ ଏମାନେ ଔଷଧ ଯେନ୍ ମାରବାଟା କାହାର 10 ଦିନ, କାହାର 12 ଦିନ, କାହାର 6 ଦିନ, 7 ଦିନ ହେଇଗଲାନ।
ଆଜ୍ଞା।
और ଆପଣ ଜାଣିଥିବେ ଯେ ପ୍ରତି 15 ଦିନରେ ଗ୍ରାମ ସେବକର କାମ ଅଛେ ପ୍ରତି 15 ଦିନରେ ରିପୋର୍ଟ କରବାଟା।
ଆଜ୍ଞା।
ତ ରିପୋର୍ଟ କଲା ସତ୍ତ୍ୱେ ଯଦି ଅଧିକାରୀମାନେ ଆସିକରି କିଛି ଉପାୟ ନାଇଁ ବାହାର କଲେ, ତାର ମାନେ କାଣା? ଆପଣ କହିଲେ ରିପୋର୍ଟ କରିଛନ୍।
ଆଜ୍ଞା।
ତାରପରେ ବି ଯଦି ସ୍ଥିତି ସେହି ଅବସ୍ଥାରେ ରହିଲା, ବରଂ ଆଉ ବେଶୀ ଚକଡ଼ା ଲାଗିଗଲେ ବେଲେ ତାର କାରଣ କାଣା ଅଛି, ଆପଣ କହିପାରିବେ?
କାରଣ ବୋଲେ ଇହାଦେ ପାଗ୍ ଗୋଟେ ମୁଖ୍ୟ କାରଣ ଏ। ପାଗଟା ବେଶୀ ଗରମ ରହୁଛେ, ସେଥିର୍ଲାଗି ପୋକ୍ କଣ୍ଟ୍ରୋଲ ନାଇଁ ହେବାର୍।
ନାଇଁ, ଯେନ୍ ମେଡ଼ିସିନ କୃଷି ବିଭାଗ ସାର୍ଟିଫାଇଡ୍ କରିକିରି ଦେଇଛେ, ସେହି ମେଡ଼ିସିନ ମାନେ ମାରିଛନ୍। 21 ଦିନ କାଣା, 21 ଦିନ ତକ୍ ଚକଡ଼ା ନାଇଁ ଲାଗବାର କଥା ନାଇଁ। ବହୁତ ବିଭ୍ରାଟ ରୂପରେ ଚକଡ଼ା ଲାଗଲା ଯେ 50% ଚାଷ ନଷ୍ଟ ହେଇଯାଇଛେ। ଆଜି ଫେର୍ ଆପଣମାନେ ଆସିଛନ୍, ଆଜି ଆପଣ କାଣା କାଣା ଦେଖିଲେ କହିବେ?
ଆଜି ବି ଆମେ ସବୁଆଡ଼େ ଫିଲ୍ଡ ବୁଲୁଛୁ ଆଉ କଣ୍ଟ୍ରୋଲ ତ ନାଇଁ ହେବାର୍। ଚାଷୀମାନଙ୍କର ସାଙ୍ଗେ ବି ଆମେ କଥାବାର୍ତ୍ତା ହଉଛୁଁ, ସେ ଉପରେ କାଣା ଗୋଟେ ହେବା ଆଗକେ କରିପାରମା ଯେ ସେଟା ଚେଷ୍ଟା ଚଲେଇଛୁ ଆମେ।
ଚାଷୀମାନଙ୍କର ଅଭିଯୋଗ ଯେ ଇଥର ସେ ମେଡ଼ିସିନ ପେକ୍ସାଲୋନ୍ ସେଟା ଡୁପ୍ଲିକେଟ୍ ଅଛେ କହୁଛନ୍ କି କିମ୍ବା ଏକ୍ସପାୟରିକେ ରିଫ୍ରେଶ୍ କରିକିରି ଦିଆହେଇଛେ ହେନ୍ତା ଭାବୁଛନ୍। ଆପଣ କାଣା କହିବେ?
ସେ ଔଷଧଟା ନୂଆ ଆଇଛେ ମାର୍କେଟରେ।
ନୂଆ ନୂଆ ଗଲା ଖେଡ଼ରେ ବି ସେଇ ଔଷଧ।
2 ବରଷ ହେଲାନ ସେ ଔଷଧ ଆଇଛେ, 2-3 ବରଷ ହେଲାନ। ଆଉ ସେଟା ସରକାରଙ୍କ ଲିଷ୍ଟକେ ନୁହେଁ ଯାଏ ବୋଲେ ସେ ଔଷଧଟା ଇହାଦେ ଟେଷ୍ଟ ଆମର ହାତେ ନାଇନ ଟେଷ୍ଟ କରବାରଟା। ସେଟା ଲିଷ୍ଟ ହେଲେ ଯାଇକି ତାପରେ ଆମେ ସେଟା ଟେଷ୍ଟ ଲାଗି ପଠେଇ ପାରମୁ।
ଟେଷ୍ଟ ହେବା ତବ ତକ ଚାଷୀମାନଙ୍କର ଚାଷ ସରି ଯାଇଥିବାନ, ମରି ଯାଇଥିବାନ, ତାରପରେ ଟେଷ୍ଟ ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଋତୁପର୍ଣ୍ଣା ତ୍ରିପାଠୀ, ମୁଁ ସହକାରୀ କୃଷି ଅଧିକାରୀ ବରପାଲି କହୁଛି।
ଆଜି ଆପଣ ଆସିଛନ୍ କାଇଁସିର ଗାଁକେ ଚକଡ଼ା ପରିଦର୍ଶନରେ, କାଣା କାଣା ଦେଖିବାକୁ ପାଇଲେ?
ହଁ, ଚକଡ଼ାର ତ ପ୍ରାଦୁର୍ଭାବ ଏବେ ଟିକେ ଦେଖାଯାଉଛି। ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଲାଣି, ଏବେ ଟିକେ ଗରମ ବଢ଼ୁଛି। ତାପରେ ଚକଡ଼ାଟା ଆମର ପାଣି ବେଶୀ ଜମିକି ରହିଲେ ଚକଡ଼ାଟା ବେଶୀ ହେଉଛି। ପେକ୍ସାଲୋନ୍ ବି ଚାଷୀମାନେ ଆଗୁଆ ସ୍ପ୍ରେ କରିଦେଉଛନ୍ତି। ପେକ୍ସାଲୋନ୍ ଚାଷୀମାନେ କହୁଛନ୍ତି ଯେ କାମ ଦେଉନି, ସେଟା ପାଇଁ ଆମେ ଟିକେ ଯାଞ୍ଚ କରିବୁ। ଆଉ
କାହିଁକିରି ଏନ୍ତା ହେଲା, ଆପଣ କାଣା କହୁଛନ୍? ଆପଣଙ୍କର ଅନୁଧ୍ୟାନ କାଣା କହୁଛେ? ପେକ୍ସାଲୋନ୍ର ଭୁଲ ହେ, ପାଗର ଭୁଲ ହେ କି କାଣା ଭୁଲ ହେ?
ଯେ ଫାର୍ଷ୍ଟ କଥା ତ ଚକଡ଼ା ପାଇଁ ଆମର ରେଜିଷ୍ଟାଣ୍ଟ ଭେରାଇଟି ୟୁଜ୍ କରିବା କଥା। କେଉଁ ଭେରାଇଟିରେ ବେଶୀ ହେଉଛି, କେଉଁ ଭେରାଇଟିରେ କମ୍ ହେଉଛି। ତାପରେ ଫର୍ଟିଲାଇଜର ଆମର ସେଥିରେ ପଟାସ ଟିକେ ଦେଲେ ଭଲ ହେବ। ତା ପାଇଁ ନାଳି ଛାଡ଼ିବା ପାଇଁ କୁହାହେଉଛି। ପାଣି ଟିକେ ଏଠି ଯେହେତୁ କେନାଲ ଏରିଆ, ସବୁବେଳେ ପାଣି ଜମିକି ରହୁଛି, ସେଥିପାଇଁ ଚକଡ଼ାର ପ୍ରାଦୁର୍ଭାବ ବି ଟିକେ ବେଶୀ ରହୁଛି। ପାଣି ଟିକେ ଦେଇକି ତାପରେ ଟିକେ ଛାଡ଼ିକି ଅଲ୍ଟରନେଟ୍ ଏମିତି ଟିକେ ଡ୍ରାଇଂ ଆଉ ଇଏ ୱେଟିଂ କଲେ ଚକଡ଼ା ପାଇଁ ଭଲ।
ତ ଚକଡ଼ା ଦୂର କରବା ଲାଗି ପ୍ୟାକ୍ସାଲୋନ୍ ତିଆରି କରାହେଇଛେ, ଯାହାକି ଆପଣମାନେ କୃଷି ବିଭାଗ ବାଲେ ଚାଷୀମାନଙ୍କୁ ସଜେଷ୍ଟ କଲେ। ସେମାନେ ସେଟା ଠିକ୍ ସମୟରେ ମାରିଛନ୍। 60 ଦିନରେ ମାରବାର କଥା, ସେମାନେ ମାରିଛନ୍। ତଥାପି ଏତେ ମାନେ ଚାଷ ନଷ୍ଟ ହେଇଗଲା। ତାର ତ କିଛି କାରଣ ତ ରହିଥିବା। ମେଡ଼ିସିନ ଡୁପ୍ଲିକେଟ୍ ଅଛେ କି ଏକ୍ସପାୟରି ଅଛେ, କାଣା ଅଛେ, ଆପଣମାନେ କିଛି ଅନୁଧ୍ୟାନ କରିଛନ୍?
ଚକଡ଼ା ପାଇଁ ଦେଖନ୍ତୁ, କେବଳ ପେକ୍ସାଲନ୍ ନାହିଁ, ଚକଡ଼ା ପାଇଁ ବହୁତ ସାରା ମେଡ଼ିସିନ ଅଛି। ଆଉ କଥା କ'ଣ କି, ଗୋଟେ ମେଡ଼ିସିନ ସବୁବେଳେ ପ୍ରୟୋଗ କଲେ ତାର ରେଜିଷ୍ଟାଣ୍ଟ ପାୱାର ପୋକର ବି ବଢ଼ିଯାଏ। ତେଣୁକରି ଆମକୁ ଅଲ୍ଟରନେଟ୍ କରିକି ଅଲଗା ଅଲଗା ମେଡ଼ିସିନ ବି ମାରିବାକୁ ଥାଏ। ଆମେ ବହୁତ ସାରା
ତ କେନ୍ତା କରି ଚାଷୀମାନେ ଜାନବେ? ଆପଣମାନେ ତାଙ୍କୁ କ୍ଲାସ୍ କରୁଛନ୍, ନିର୍ଦ୍ଦେଶ ଦଉଛନ୍, କିଛି ଟ୍ରେନିଂ କରୁଛନ୍ ଚାଷୀମାନଙ୍କୁ?
ଆମକୁ ଚାଷୀମାନେ ଆକ୍ଚୁଆଲି ଆମର ଭିଏଡବ୍ଲ୍ୟୁ ମାନଙ୍କୁ କଣ୍ଟାକ୍ଟ କରିବା କଥା ଯେତେବେଳେ ଯାହାର ଟିକେ ପ୍ରୋବ୍ଲେମ୍ ହେଲା। ଆମେ ତ ସବୁବେଳେ ଅଛୁ, ଆମକୁ ଯଦି ଜଣେଇଥାନ୍ତେ ଆମେ ବି ପ୍ରେସକ୍ରାଇବ୍ କରିଥାନ୍ତୁ କ'ଣ।
ଆପଣ ଗ୍ରାମ ସେବକ କହୁଛନ୍ ମୁଇଁ ରିପୋର୍ଟ ଦେଇଥିଲି, ରିପୋର୍ଟ ପରେ ଆଜି ଆପଣ ଆସୁଛନ୍ ପରେ ତ ରିପୋର୍ଟ ଦେଲା ମାନେ କାଣା ହେଲା?
ଆମେ 8-10 ଦିନ ହେବ ସବୁ ଜିପି ମୁଁ ବୁଲୁଛି।
ହଁ।
ମୁଁ ଆଉ ବିଓ ସାର୍ ଆମର, ଆଉ ଜଣେ ଡବଲ ଆଗଲପୁରର, ଆମେ କୁମ୍ଭାରୀ ଯାଇଥିଲୁ, ବରମକେଲା, ରେମତା, ବନ୍ଦପାଲି ସବୁ ଏରିଆରେ ଆମେ ବୁଲୁଛୁ। ଆମେ ଦେଖୁଛୁ, ଆମେ ସବୁଆଡ଼େ ଲାଗୁଛି, ଆମେ ଜାଣୁଛୁ ସବୁଆଡ଼େ ଲାଗୁଛି ବୋଲି।
ଆଚ୍ଛା, ଆପଣ ଜାଣିଥିବେ, ନିଶ୍ଚିତ ଜାଣିଥିବେ କି ଆପଣମାନଙ୍କୁ ନିର୍ଦ୍ଦେଶ ଅଛି କି ଚାଷୀମାନେ ଯେନ୍ ଚାଷରେ ପୋକ ଲାଗଲା, ରୋଗ ହେଲା, ସେମାନେ ଆପଣଙ୍କ ନିକେ ଯିବେ, ଆପଣ ତାକେ ମେଡ଼ିସିନ ଲେଖିକିରି ଦେବେ ପ୍ରେସକ୍ରିପସନ୍, ତାରପରେ ସେମାନେ କିଣିବେ ସେ ରେସିପ୍ଟଟା ଦେଖେଇକିରି। ଆପଣ କରୁଛନ୍ ସେଟା? ଚାଷୀମାନଙ୍କୁ ଆପଣ ସଚେତନ କରିଛନ୍?
ଚାଷୀମାନେ, ଏଇଟା ତ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, ଚାଷୀମାନେ ଏପର୍ଯ୍ୟନ୍ତ ଆମ ପାଖକୁ ଯାଉନାହାନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ ନିଜେ ନିଜେ ମାରି ଦେଉଛନ୍ତି। ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା,
ସେମାନେ କେଉଁ ଡୋଜ୍ରେ ମାରିବାର କଥା, କେମିତି କ'ଣ, ସେମାନେ ନିଜ ହିସାବରେ ମାରି ଦେଉଛନ୍ତି।
ହଁ। ଆଚ୍ଛା, ଗ୍ରାମ ସେବକ କେ 15 ଦିନରେ ରିପୋର୍ଟ କରବାର କଥା, ଆପଣମାନଙ୍କୁ ରିପୋର୍ଟ କରୁଛନ୍?
ଗ୍ରାମ ଯେଉଁ ଆମର
ନାଇଁ କରବା।
କରୁଛନ୍ତି, ଆମର ଯେତିକି କରିବା କଥା, ସେମାନଙ୍କୁ ବି ତାଙ୍କ କଣ୍ଟାକ୍ଟ ନମ୍ବର ରଖିକି ଚାଷୀମାନେ ଆଗ ସେମାନଙ୍କୁ ଇନଫର୍ମ କରିବା କଥା।
ଠିକ୍ ଅଛି। ଯଦି ପ୍ରତି 15 ଦିନରେ ଆପଣ ଯାହା କହିଲେ କି ରିପୋର୍ଟ କରୁଛନ୍, ତ ଆପଣଙ୍କୁ ଫିଲ୍ଡରେ ଆସିକରି ସବୁ ଦେଖବାର କଥା। ଆପଣମାନେ କେତେ ଥର ଦେଖିଲେନ? ଖାଲି ଥରେ ଯାହା ଗ୍ରାମ ସେବକ କହିଲେ କି ବୁଧବାର ଦିନେ ଆମେ ଆସିଥିଲୁ, ଆପଣ ନାଇଁ ଆସିଥାଇ। ତ ତାରପରେ ବି ଆପଣମାନେ ପଦକ୍ଷେପ କିଛି ନାଇଁ ନେଲେ।
ଆମର ବିଓ ସାର୍ ଆସିଥିଲେ। ଦେଖନ୍ତୁ, ଆମେ ତ ସମସ୍ତଙ୍କ
ଆର୍ ଆଜି ମାନେ 4-6 ଦିନ ଭିତରେ ଏତେ ପ୍ରାଦୁର୍ଭାବ ବଢ଼ିଗଲା ଚକଡ଼ାର ଯେ 50% ଚାଷ ନଷ୍ଟ ହେଇଯିବା।
ଦେଖନ୍ତୁ, ଆମେ ତ ସବୁ ଫିଲ୍ଡକୁ ଆଉ ଯାଇପାରିବୁନି। ସବୁ ଫିଲ୍ଡକୁ ଯିବାର ଆମର କ୍ଷମତା ଅଛି କି? ମାନେ ଆମର ସେତିକି।
ସେଟା ଆପଣଙ୍କର ଇଏ ଅଛେ, ସେଥିରେ ଆମର କିଛି କହିବାର ନା। ଆପଣ କେନ୍କେ ଯିବେ କେନ୍କେ ନେଇ, ସେଟା ଆମର କ୍ୱେଶ୍ଚନ୍ ନାଇଁନ।
ହଁ, ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଏବେକାର ଯେଉଁ ଯେହେତୁ ଖରା ବି ବହୁତ ବଢ଼ୁଛି, ଯେହେତୁ ମାନେ ଗ୍ରୀଷ୍ମ ପ୍ରଭାବ ବି ବଢ଼ୁଛି, ସେଥିପାଇଁ ସେ ଗରମ ଲାଗି ଆଉ ସେ ପାଣି ଲାଗି ଯେହେତୁ ହ୍ୟୁମିଡ଼ିଟି ବହୁତ ବଢ଼ିଯାଉଛି, ତ ତେଣୁକରି ଚକଡ଼ାର ମାନେ ପ୍ରାଦୁର୍ଭାବଟା ବଢ଼ିଛି।
ଆପଣ କହିଲେ ଖରା ବଢ଼ୁଛେ, ଇଆଡ଼େ ବାଦଲିଆ ପାଗ କରୁଛେ, ମାନେ ଖରାପ ପାଣିପାଗ ଲାଗି ହଉଛେ ବୋଲେ କାଇଁଥିର ଲାଗି ହଉଛେ?
ହଁ,
ଖରା ବେଲେ ବି ହଉଛେ, ଖରାପ ପାଗରେ ବି ହଉଛେ, ତ ତାର ମାନେ ନିରାକରଣ କାଣା ରହିଛେ?
ଆଉ ତାପରେ ଗୋଟେ ମେଡ଼ିସିନ ବି ସବୁ ମାନେ ବହୁତ ଦିନ ପର୍ଯ୍ୟନ୍ତ କାମ କରିବନି। ସେଥିପାଇଁ ଆମର ନୂଆ ନୂଆ ମେଡ଼ିସିନ ମାନେ ବାହାରୁଛି।
ମାନେ ମେଡ଼ିସିନ ଚେଞ୍ଜ କରବାର କଥା।
ହଁ, ସେଥିରେ ବି ଆମର ରିସର୍ଚ୍ଚ ଚାଲିଛି।
ସେଇ ଜିନିଷଟା ଆପଣ ଆଗ ବି କହିଲେ, ମୁଇଁ ଫିର କହୁଛେଁ କି ଗୋଟେ ମେଡ଼ିସିନ ସବୁ ଖେଳରେ ବ୍ୟବହାର ନାଇଁ କରବାର କଥା, ରେଜିଷ୍ଟାନ୍ସ ପାୱାର ବଢ଼େଇ ଯାଏସି ଚକଡ଼ାର।
ହଁ,
ତ ଅଲଗାଟା ଆପଣମାନେ କାଁ ହେଲା ଯେ ସଜେଷ୍ଟ ନାଇଁ କରବାର ମ୍ୟାଡ଼ାମ?
ଚାଷୀମାନେ ଆମ ପାଖକୁ ଆସିଲେ ତ ଆମ ପକ୍ଷରେ ସମ୍ଭବ କି ଆମେ ସବୁ ଚାଷୀଙ୍କ ପାଖକୁ ସେମାନେ କ'ଣ ମାରୁଛନ୍ତି?
ନାଇଁ, ଆପଣଙ୍କର ଡୋର ଟୁ ଡୋର ଯିବାର କି ଖେତ କି ଖେତ ଯିବାର ତ ଦରକାର ନାଇଁନ। ଆପଣମାନେ ନିର୍ଦ୍ଦେଶନାମା ଜାରି କରିବେ, ଯେନ୍ତା କି ହ୍ୱାଟ୍ସଆପ୍ରେ ସବୁ ଆସୁଛେ ଆଜିକାଲି ମେସେଜ ଅନଲାଇନ୍, ହେନ୍ତା ମେସେଜ ଆପଣମାନେ କରିପାରିବେ କି ନାଇଁ କରିପାର?
ସେ ଆମ ହଁ, ହ୍ୱାଟ୍ସଆପ୍ରେ ଆମେ ବି ମେସେଜ୍ କରୁଛୁ। ଆମେ କୃଷକ ସାଥୀ ଗ୍ରୁପ୍ ଅଛି, ଆମେ ସେଥିରେ NRIରେ ବାର୍ତ୍ତା ବି ଅଛି ସବୁ, ମାନେ ୱିକଲି ସେ ଭିଡ଼ିଓ ବି ସେ ସବୁ ଆମେ ଛାଡ଼ୁଛୁ।
ତ ସେଥିରେ ଆପଣ କହିଛନ୍, ସଜେଷ୍ଟ କରିଛନ୍ ମେଡ଼ିସିନ ଚେଞ୍ଜ କରବା ଲାଗି?
ଆମେ ତ ଚାଷୀମାନଙ୍କୁ କହୁଛୁ, ସେଥିରେ ଅଛି, ସେଥିରେ ଆମେ ସେଇଟା କହୁଛୁ।
ତ ଚାଷୀମାନେ ବେଡ଼ା ସେମାନେ ନାଇଁ ପଢ଼ିଥିବେ, ମୂର୍ଖମାନେ ଆନକି ନାଇଁ, କିଏ 4 କ୍ଲାସ୍ ପଢ଼ିଛେ, କିଏ ବିଲକୁଲ ନାଇଁ ପଢ଼ି, କିଏ 7 କ୍ଲାସ୍ ପଢ଼ୁଛେ।
ଚାଷୀମାନେ ଆକ୍ଚୁଆଲି ସେମାନେ ତାଙ୍କ ଏକ୍ସପିରିଏନ୍ସ, ଯେହେତୁ ସେମାନେ ଚାଷ କରି ଆସୁଛନ୍ତି, ସେମାନେ ଭାବୁଛନ୍ତି ହଁ ସେମାନେ ଜାଣିଛନ୍ତି।
ତ ତାର ଲାଗି ଆପଣମାନଙ୍କୁ, ହଁ, ମାନେ ଆପଣଙ୍କୁ ପଞ୍ଚାୟତ କେ ପଞ୍ଚାୟତ ଆପଣ ଟ୍ରେନିଂ ଦେବାର କଥା। ହଉ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ବାବା, ଆପଣଙ୍କର ନାଁ ଗାଁ କହିବେ?
ମୋର୍ ନାଁ ଝଗଡ଼ୁ ଦେହେରି।
କେନ୍ ଗାଁ?
କାଇଁସିର।
ଆଚ୍ଛା, କାଣା ଅସୁବିଧା ହେଇଛେ ଆପଣଙ୍କର ସାଙ୍ଗେ କହିବେ?
ମୁଇଁ ଆନିକିରି ଉଷୋ ପେକ୍ସାନଲ୍ ମାଇଲି, ତାର୍ ବାଦରେ ଚେସ୍ ବୋଲି ମାଇଲି, ସେଟା କାମ ନାଇଁ ଦେବାର, ତାର ଆଟ ବଢ଼ୁଛି କି। ଆରୁ ପହିଲା ପେକ୍ସାନଲ୍ ମାଇଲି।
ପହଲା ପେକ୍ସଲନ୍ ମାରଲେ? ତାରପରେ ଚଏସ୍ ମାରଲେ?
ଚେସ୍ ମାଇଲି ଯେ ଦୁକାନ ବାଲେ କହୁଛନ୍ କି ନି ଯେ ଏଇଟା ତୁମେ ପେକ୍ସାନଲ୍ ନାଇଁ ନିଅ ବୋଲୁଥିଲୁ, ଆର୍ ଏଇଟା ନିଅ ବୋଲୁଥିଲୁ ବୋଲୁଛନ୍ ଯେ ଆମେ ଦେଖଲା ବାମୁଣ ଜୁହାର କଲୁ ଆର୍ ଅଧେକା ବୋଲି ତାନୁ କହିଲି ବୋଲେ ଫେର୍ ତେରୁ ଚେସ୍ ନିଅ ବୋଲା, ଚେସ୍ ତି ଗଲେ ନାଇଁ କାମ ଦେବା।
କେତେ ଏକର ଚାଷ?
4 ଏକର ଜମି।
କେତେ ଟଙ୍କାର ଔଷଧ ସାରିଲନ?
ମୁଇଁ 11,000 ଟଙ୍କା ଔଷଧ ଭାଇ।
11,000। ତଥାପି କିଛି କାମ ନାଇଁ ଦେବା?
ନା ଆଜ୍ଞା, ଉଷୋ ଫେକ୍ସାନଲ୍ ମାଇଲୁ, ଚେସ୍ ମାଇଲୁ, ଫେର୍ ବଦଲି ବଦଲି ମାର ଯାଇ କେତେଟା ଔଷଧ ମାରମୁ, କେନ୍ ପଇସା ପାଇମୁ ଆଜ୍ଞା ସେ ଯେ ଆମେ ଚାଷ କରିପାରମୁ? ଆମେ ତ ଚାଷରେ କିଛି ଏତେ ଆଗଲି ତ କାଣ୍ଡ ବି କାଣା ମାରିଲୁ, ଲେକିନ୍ 10 5 ପ୍ରକାର ମାରିଛୁ, ଆର୍ କେତେ ପ୍ରକାର ମାରମୁ ଆଜ୍ଞା? ଆଜ୍ଞା, ସବୁ ଡୁପ୍ଲିକେଟ୍ ଔଷଧ ବାହାରୁଛି ଆଜ୍ଞା। ଆଉ ଯାହା ମାରିଲେ ବୋଲେ କିଛି କାମ ନାଇଁ ଦେବାର୍, ପୋକ ମରବାର୍ ନାଇଁ। ସେ ବେଲେ ଚେସ୍ ମାର ଯେ ପୁରା ଛାଡ଼ିଯିବା ବେଲେ ଚେସ୍ ଆର୍ ଗୋଟେ ପେକ୍ସାନଲ୍ ମାଇଲା, ସେଟା ନାଇଁ କାମ ଦେଇ ସେ ପୋକ ଅଛନ୍।
କେନ୍ କେନ୍ ସବୁ ମେଡିସିନ ଆଣିଲ, ଔଷଧ ଆଣିଲ?
ମୁଇଁ ସାହୁ ଆଣିଥିଲି ଆଉ ଇ ରେମତା ନେଇଛି।
କେନ୍ ସାହୁ, କେନ୍ ରେମତା?
ଇ ଆମ ସାହୁ ବୋଲିକି ଗୋଟେ ଔଷଧ ଦୋକାନ ଅଛି, ଆଣିଥିଲି ଆରୁ ଇ ରେମତା ନେଇଛି।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ନୀଳାଞ୍ଚଳ ଦେହେରୀ, କାଶୀର ବାସିନ୍ଦା।
କାଣା ଅସୁବିଧା ହେଇଛି ଆପଣଙ୍କ ଚାଷର?
ମୋର 4 ଏକର ଜମିନ ସବୁ ଚକଡ଼ା ଲାଗିଗଲେନ। ଆଉ ଆମର ଏ ଗୁରୁଦେବ ସାହୁନୁ ମୁଁ ଔଷଧ ଆଣିଲି, ସେ ଔଷଧ ବିଲ୍ କାମ ନାଇଁ ଦେବା।
କାଣା ଔଷଧ ଥିଲା?
ଏ ସେ ଚେସ୍ ଆଉ ଗୋଟେ ଡବାଟେ ଦେଇଥିଲା, ସେ ଔଷଧ ନା ଟିକେ ମୁଇଁ ନାଇଁ ଜାନି।
ହଁ, ବଦଳି ବଦଳି କରି ମାରି?
ହଁ, ବଦଳେଇ ବଦଳେଇ କରି ମାରିଛୁ।
କେତେ ଥର ମାରିଲେ?
ମୁଇଁ ଦୁଇଥର ମାରିଛେ।
କେତେ ଟଙ୍କା ସାରିଲେ?
ମୁଇଁ ଆଗର ଥର 10,000 ସାରିଥିଲି, ଆଉ ଏଇଟା 6,000 ଟଙ୍କାର।
ହଁ, 16,000 ମୋଟ।
ହଁ।
ଆଚ୍ଛା, ଯେତେବେଲେ 60 ଦିନ ହେସି ସେତେବେଲେ ମାରବାର କଥା ଯେନ୍ କୀଟନାଶକ କହୁଛନ୍, ଆପଣ ସେ ନିୟମଟା ପାଳନ କରିଥିଲେ?
ହଁ। ହଁ, ସେଟା କରିଦେଲୁ, 60 ଦିନ ମରା ହେଇଥିଲା।
ତ କୃଷି ବିଭାଗ ବାଲେ ତ କହୁଛନ୍ ବଦଲି ବଦଲି କରି ମାର।
ସେମାନେ ନାଇଁ ଆବାର ଆଜ୍ଞା, ଆମକୁ ବତାବାର ନାଇଁ, ଆଉ ଆମର ପାଖକେ ଆମେ ଦେଖବାର ନାଇଁ ବିଲ୍ ତାହାକୁ।
ଆର୍ ଯେନ୍ ଗ୍ରାମ ସେବକର କାମ ଅଛେ ସେ କରୁଛନ୍ ପୁରା?
ନାଇଁ, ଆମେ ତ ନାଇଁ ଦେଖବାର ତାହାକୁ।
ବୋଲେ ଆପଣଙ୍କ ପାଖକେ ନାଇଁ ପହଞ୍ଚବା?
ନାଇଁ।
ଆର୍ କାଣା କହିବାକୁ ଚାହୁଁଛନ୍?
ଆରୁ କେନ୍ସି ମାନେ ଅଫିସର ମାନଙ୍କର କିଏ ନାଇଁ ଆବାର ଦେଖି, ଆର୍ ଆମେ ଆମର ମନେ ମନେ ଆଣିକିରି ମାରୁଛୁ।
ବୋଲେ ଏଇଟା ଆଜି?
ହଁ, ଆଜି ଆଜ୍ଞା ଆଇଛନ୍।
29 ତାରିଖ, 29 ଏପ୍ରିଲ ଦିନେ ପ୍ରଥମ ଥର ଆସିଛନ୍ ଅଧିକାରୀ?
ହଁ, ଆଜି ମୁଇଁ ଦେଖିଛେଁ।
ଆପଣ ଅଞ୍ଚଳକେ ବିଲକୁଲ ନା?
ମୁଇଁ ନାଇଁ ଦେଖି ଆଜ୍ଞା କେବେ।
ହଁ ଭାଇ, ଆପଣ ତ ହେଲେ ଧର୍ମେନ୍ଦ୍ର ଦେହେରୀ, କାଶୀର ଗାଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାଲି ଆପଣ ବିଏନ୍ଏଚ୍ କେ ଡାକିଥିଲେ और ସବୁ ଦୁଃଖ ଦରଦ ଚକଡ଼ା ବାବଦ କହିଥିଲେ।
ଆଜ୍ଞା। ଆଜ୍ଞା।
ଆଜି କୃଷି ବିଭାଗର ଅଧିକାରୀ ମାନେ ଆସିଲେ, ନାନାଦି କଥା କହିଲେ, ପାଣିପାଗ କହିଲେ, ବାଦଲିଆ ପାଗ ହଉଛେ କହିଲେ, ଖରା ବି କହିଲେ।
ଆଜ୍ଞା। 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 ଆଜ୍ଞା।
ତ ଆପଣ ଆଚ୍ଛା, ତାରପରେ ଚାଷରେ କେତେ ୟୁରିଆ ଦରକାର, କେତେ ପଟାସ ଦରକାର, କେତେ ମେଡିସିନ ପେଷ୍ଟିସାଇଡ ଦରକାର, ସବୁ କହିଲେ।
ଆଜ୍ଞା।
ତାଙ୍କର ଜବାବରେ ଆପଣ କାଣା କହିବାକୁ ଚାହୁଁଛନ୍?
ତାଙ୍କର ଜବାବରେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ତାକର ଯେନ୍ ଇନଷ୍ଟ୍ରକ୍ସନ୍ ଅଛେ ପେଷ୍ଟିସାଇଡ୍ ୟୁଜ୍ ଉପରେ, ସେଟା ଦେଖେଇ ଦେବାର୍ ଲାଗି ଚାହିଁବି ଯେ ତାକର ଯଦି ମ୍ୟାନୁଆଲ୍ ଛାପିଥିବେ ତାଙ୍କର ଅଫିସରେ ବେଲେ ସିଧାସଳଖ ଦେଖେଇଦେମା ଯେ ପ୍ରତି ଏକରରେ 35 କିଲୋଗ୍ରାମ ୟୁରିଆ ଝିଟ ବୋଲିକିରି ସେମାନଙ୍କର ଲେଖା ହେଇଛି। ଗୁଗୁଲ କରିକିରି ବର୍ତ୍ତମାନ ବି ଦେଖେଇଦେମା। ଆଚ୍ଛା, ଯଦି 35 କିଲୋଗ୍ରାମ କେନ୍ସି ଚାଷୀ ନାଇଁ ଝିଟବାର, କମ୍ ଝିଟୁଛନ୍, ତାର ସତ୍ତ୍ୱେ ଯଦି ରୋଗ ବଢ଼ିଲେ ବେଲେ କାଣା ହେ? ତାରପରେ ମ୍ୟାଡ଼ାମ୍ କହିଲେ କି ଜଣେ ବିଭାଗୀୟ କର୍ତ୍ତୃପକ୍ଷର ଜଣେ କହିଲେ କି ଯେନ୍ଟା ଯେନ୍ ପ୍ରତିରୋଧକ ଶକ୍ତି ଅଛେ ଯେନ୍ ଭେରାଇଟି ଧାନରେ, ସେ ଧାନ ଚାଷ କର କହିଲେ। ତ ସେ ଇନଫର୍ମେସନ୍ ଚାଷୀମାନଙ୍କୁ ଦେବା କିଏ? ଯଦି ଅଫିସ ତାଙ୍କର ଏଗ୍ରିକଲଚର ଅଫିସ ଷ୍ଟାଫ୍ ଆସିକିରି ଆମକୁ କହିଛନ୍, ସୂଚନା ଦେଇଛନ୍ ଯେ ଇ ଭେରାଇଟି କର ବୋଲିକିରି, ଆମେ ନାଇଁ କରି ବେଲେ ଆମର ଭୁଲ ଅଛେ। ସେମାନେ ତ ଆମର ପାଖେ ଯୋଗାଯୋଗ ନାଇଁ କରି, ଆମେ କେନ୍ତେ ଜାନମୁ କେନ୍ ଭେରାଇଟି କଲେ ଯେ ଚକଡ଼ା ନା ଲାଗେ, କେନ୍ ଭେରାଇଟି କଲେ କାଣା ନା ହୁଏ ବୋଲିକିରି।
ପେକ୍ସାଲୋନ୍ ବାବଦ ସେ କହିଲେ କି ସବୁ ଥର ସେହି ଗୋଟେ ମାରଲେ ରେଜିଷ୍ଟାନ୍ସ ପାୱାର ବଢ଼େଇ ଯାସି ଚକଡ଼ା ମାନ, ଅଲଗା ଅଲଗା ମେଡିସିନ ମାରବା ବେଲେ ଇତାର ବାବଦ କେବେ କ୍ଲାସ୍ କରିଥିଲେ ଆପଣମାନଙ୍କୁ କିଛି?
ଆଜ୍ଞା। ଆଜ୍ଞା। ନାଇଁ।
ଆପଣମାନଙ୍କୁ ଜଣେଇଥିଲେ ସେମାନେ?
ଆଜ୍ଞା, ଦେଖୁନ୍, କ୍ଲାସ୍ ତ ସେ ନାଇଁ କରି, ଫାର୍ଷ୍ଟ କଥା। ସେକେଣ୍ଡ, ଯଦି ବି କେନ୍ସି ଟେକ୍ନିକ୍ର ତାର ଯଦି ବି ପ୍ରତିରୋଧକ ଶକ୍ତି ବଢ଼ି ଯାଉଛେ ପୋକମାନଙ୍କର, ତ ସେମାନେ ଆମକୁ ଇନଫର୍ମ ଦେବାର କଥା ଯେ ଇ ମେଡ଼ିସିନ ୟୁଜ୍ ନାଇଁ କର ବୋଲିକିରି। ତାପରେ ସେମାନେ କହୁଛନ୍ କି ଗଭର୍ଣ୍ଣମେଣ୍ଟ ଏପ୍ରୁଭାଲ ନୁହେଁ ସେ ପେକ୍ସାଲନ୍ଟା କହୁଛନ୍। ଯଦି ଏପ୍ରୁଭାଲ ନୁହେଁ, ସେ ମେଡ଼ିସିନକେ ବ୍ୟାନ୍ କରବାର କଥା। ତାହାକେ କାହିଁ ଖୋଲା ଛାଡ଼ିଛନ୍, ମାର୍କେଟରେ ସେ ବିକ୍ରି ହେଉଛି।
ସେ କହିଲେ କି କ୍ଲାଇମେଟ୍ ପରିବର୍ତ୍ତନ ଲାଗି ଆପଣଙ୍କର କେନ୍ସି ଇନସେକ୍ଟିସାଇଡ୍ କାମ ନା ଦେବାର ଆପଣଙ୍କର ଜମିରେ କହିଲେ। ଆଚ୍ଛା, କେନ୍ସି ଇନସେକ୍ଟିସାଇଡ୍ ତାଙ୍କର ଲିଫଲେଟ୍ ରଖୁଛନ୍, ସେ ଲିଫଲେଟ୍ରେ ସେମାନେ ଲେଖିଦେବାର କଥା ଯେ କ୍ଲାଇମେଟ୍ ଚେଞ୍ଜ ହେଲେ ଆମେ ଦାୟୀ ନୁହେଁ ସେ ବୋଲିକିରି। ମେଡ଼ିସିନ କମ୍ପାନୀ ମାନେ ସେ ଲିଫଲେଟ୍ରେ ସେମାନେ ଲେଖୁଛନ୍ କି କାମ ଦେବା ଯେନ୍ସି ବି ଗୋଟେ ଯଦି ବି ବର୍ଷା ହେବା ବେଲେ ବି ଗୋଟେ ଘଣ୍ଟାରେ ଆପଣଙ୍କର ମେଡ଼ିସିନ ଯଦି ସ୍ପ୍ରେ ହେଇଗଲା, ଗୋଟେ ଘଣ୍ଟାରେ କାମ ଦେବା ବୋଲିକିରି ସେମାନେ କହୁଛନ୍। ତ କ୍ଲାଇମେଟ୍ର କଥା ସେମାନେ ବେକାରକେ ଉଠଉଛନ୍ ସେ କଥାଟା ଗୋଟେ ଆଜ୍ଞା। ଆଉ ସେମାନେ କହୁଛନ୍ କି ଆପଣ ଆଗ ମିଡ଼ିଆରେ ବାଇଟ୍ ଦଉଛନ୍, ମିଡ଼ିଆ ବାଲାକୁ ଦେଖାଉଛନ୍ ସବୁ ଆପଣଙ୍କର ସମସ୍ୟା, ତାଙ୍କର ବିଭାଗକେ କଣ୍ଟାକ୍ଟ ଯୋଗାଯୋଗ କରୁଛନ୍ ବୋଲି କହୁଛନ୍। କିନ୍ତୁ ଦେଖବାର୍କେ ମିଲବା ଯେ ବିଭାଗୀୟ କର୍ତ୍ତୃପକ୍ଷ ଯଦି ବି କେବେ ବି ଆମର ପାସ୍କେ ନାଇଁ ଆସିବେ, ସେମାନେ ଆମକୁ ଆମର ସମସ୍ୟାର ସମାଧାନ କରବାର ଚେଷ୍ଟା ନାଇଁ କରବେ ବେଲେ ଆମେ କାହାର ନିକେ ଯିମୁ? ଆମେ ବାଧ୍ୟ ମିଡ଼ିଆକେ କହୁଛୁ। ମିଡ଼ିଆ ସେ ତାର ଆମର ଯେନ୍ ସମାଚାରଟା ଅଛି ତାଙ୍କନୁ ଉପସ୍ଥାପନ କରୁଛନ୍, ତାରପରେ ଆମେ ସାହାଯ୍ୟ ପାଉଛୁ, ଅଫିସ ବେଲେ ଆମର ନିକେ ଆସୁଛନ୍। ଆଉ ମିଡ଼ିଆରେ ଦେଖାଲା ପରେ ଆର ଦିନ ବିଭାଗୀୟ ଲୋକ ଆସୁଛନ୍, ଆମର ଯେନ୍ ଯାଞ୍ଚ ପଡ଼ତାଲ କରୁଛନ୍, କେତେ କ୍ଷତି ହେଇଛେ କାଣା ହେ। ତାର ମାନେ ଏଇଟା ଜଣାଯାଉଛି ଯେ ମିଡ଼ିଆ ସହି କାମ କରୁଛେ, ବରଂ କର୍ତ୍ତୃପକ୍ଷ ସେ କାମ ନାଇଁ କରବାର୍। ବିଭାଗୀୟ କର୍ତ୍ତୃପକ୍ଷ ଖାମଖିଆଲି କରୁଛନ୍, ସେମାନେ ଚାଷୀକେ ଦୃଷ୍ଟିରେ ନାଇଁ ରଖବାର୍, ସେମାନେ ସବୁ ଜିନିଷରେ ଖାମଖିଆଲି କରିକିରି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍।